ଅନ୍ଧାର ରାତି ଚୋରଙ୍କ ପାଇଁ ସୁବିଧା ପଥ, ଏ ଉକ୍ତି ଏବେ ଭୁଲ ପ୍ରମାଣିତ ହୋଇଅଛି। ଦିବାଲୋକରେ ଖୁଲମଖୁଲା ହେଉଛି ଚୋରି। ଏପରି କିଛି ଦେଖିବାକୁ ମିଳିଛି ଜୟପୁର ଥାନା ପାରାବେଡ଼ା ଛକ ନିକଟରେ। ସୂଚନା ମୁତାବକ, ଜୟପୁର ଥାନାରୁ 100 ମିଟର ଦୂରରେ ପାରାବେଡ଼ା ଛକ ନିକଟରେ ରହିଛି ଏକ ଏଟିଏମ୍। ସକାଳ ସମୟରେ ଏହି ଏଟିଏମ୍ରୁ ଦୁଇ ଜଣ ଚୋର ଚୋରି କରିବାକୁ ଉଦ୍ୟମ କରୁଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଚୋରକୁ ଗିରଫ କରିଥିଲା। ସେ ଦୁଇ ଜଣ ହରିୟାଣାର ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ପରନ୍ତୁ ଏହା ଏବେ ପ୍ରଶାସନ ଉପରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାତିରେ ଚୋରି ଉଦ୍ୟମ ହେଉଥିଲା, କିନ୍ତୁ ଦିନବେଳେ ଯଦି ଚୋରି ଉଦ୍ୟମ ହେବା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି ଜୟପୁର ଜନସାଧାରଣଙ୍କ ମଧ୍ୟରେ। ଏବେ ଜୟପୁର ସହର କେତେ ସୁରକ୍ଷିତ, ଏହି ବିଷୟରେ କିଏ କହିବ? ଏହି ଘଟଣା ସ୍ଥାନୀୟ ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଛି। ଜୟପୁର ପୋଲିସ ଏହାର ଅଧିକ ତନାଘନା ଜାରି ରଖିଛି। ଏମାନଙ୍କ ସହ ଆଉ କିଏ ସମ୍ପୃକ୍ତ ଅଛନ୍ତି, ଜୟପୁର ପୋଲିସର ତଦନ୍ତ ପରେ ଜଣାପଡ଼ିବ। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।